ମାଛ କୋରାପୁଟ ନିର୍ବାଚନ ମଣ୍ଡଳୀର 2014ର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ। କ'ଣ ପାଇଁ ସସ୍ପେଣ୍ଡ କଲେ ସେ କଥା ତ ଦଳ ଜାଣିଥିବ। ମୁଁ ତ କୌଣସି ପ୍ରକାର ଆଣ୍ଟି ପାର୍ଟି ଆକ୍ଟିଭିଟି କାର୍ଯ୍ୟ କରିନାହିଁ। ଯଦି କରିଥିଲି ବୋଲି ସେମାନେ ଅନୁଭବ କରୁଛନ୍ତି, ତାହେଲେ ସୋକଜ୍ ନୋଟିସ୍ ଦେଇଥାନ୍ତେ, ତାପରେ ମୋତେ ବହିଷ୍କାର କରିଥାନ୍ତେ। ତେଣୁ ଏଟା ନିୟମ ବିରୋଧୀ କରିଛନ୍ତି, ତାକୁ ତ ଗ୍ରହଣ କରିହେବ ନାହିଁ। କିନ୍ତୁ ଆଗାମୀ ଦିନରେ ଏ ଜବାବଟା ଲୋକମାନେ ଦେବେ। ଷଡ଼ଯନ୍ତ୍ର ଯେଉଁମାନଙ୍କର ଅଛି, ସେମାନେ ନିଶ୍ଚିତ ଆଗରେ ଲୋକ ତ ସେମାନଙ୍କୁ ଜବାବ ଦେବେ ନା। ଏଇଟା କଥା ମୁଁ ତ କହିବାନ ପିଲା। ଆମ ଦଳରେ ଜିତେଇବାଟା ହେଉଛି ଖରାପ। ଯେଉଁମାନେ ହରେଇଛନ୍ତି ସେମାନେ ନେତା ହେଉଛନ୍ତି, ଯେଉଁମାନେ ଜିତେଇଛନ୍ତି ତାକୁ ସସ୍ପେଣ୍ଡ କରାହେଉଛି, ପ୍ରତାରଣା ଦିଆହେଉଛି। ନା, ଚିନ୍ତା କରୁନାହିଁ, ଗୋଟେ ସାଧାରଣ ନାଗରିକ ଭାବରେ ବଞ୍ଚିବା ପାଇଁ ଚିନ୍ତା କରୁଛି।